ପ୍ରଥମାଷ୍ଟମୀ ସମସ୍ତଙ୍କ ପାଇଁ ହସ ଖୁସିରେ ହୋଇନଥାଏ। ଯିଏ ଘରର ବଡ଼ ହୋଇଥାନ୍ତି, ସେମାନେ ପଢ଼ୁଆଁ ହେଲେ ବହୁତ ଖୁସି ହୁଅନ୍ତି। ଯେହେତୁ ମୁଁ ଛୋଟବେଳୁ ସାନ ଥିଲି, ଘରର ସାନ, ମୋ ଭାଇ ବଡ଼, ସେଥିଲାଗି ପ୍ରଥମାଷ୍ଟମୀରେ ମୋ ମନ ଦୁଃଖ ରୁହେ। ଯେହେତୁ ମୋ ଝିଅ ବଡ଼, ସେଥିଲାଗି ତା'ର ସବୁ ଖୁସି ପୂରଣ କରିବା ପାଇଁ ମୁଁ ସବୁବେଳେ ବହୁତ ଆଗଭର ହୁଏ। ପ୍ରଥମାଷ୍ଟମୀ ପୂର୍ବଦିନ ମେହେନ୍ଦି ଲଗାଇବା ଆରମ୍ଭ ହୋଇଗଲା। ସେ ବହୁତ ଖୁସି ଥାଏ ମେହେନ୍ଦି ଲଗାଇବ ବୋଲି। ମେହେନ୍ଦି ଲଗାଉ ଲଗାଉ ଫାଇନାଲି ସେ ଶୋଇଯାଇଥିଲା। ତା ପରଦିନ ସକାଳୁ ପ୍ରଥମାଷ୍ଟମୀର ପ୍ରିପାରେସନ୍ ଆରମ୍ଭ ହୋଇଗଲା। ହଳଦୀ ତେଲ ଲଗାଇ ମୁଁ ତାକୁ ଗାଧେଇ ଦେଇ ପ୍ରଥମେ ତାକୁ ରେଡ଼ି କଲି, ତାପରେ ଯାଇ ବାକି ଯେଉଁ କାମ। ଘର ଝାଡ଼ୁ ପୋଛା କରି ସବୁ କାମ ସାରି ଦେଇଥିଲି। ପ୍ରଥମେ ତାକୁ ଗାଧୁଆ ପାଧୁଆ କରି ରେଡ଼ି କରି, ଏଇଟା ତା ବାପା ଆଣିଥିଲେ ତା ପାଇଁ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ପିନ୍ଧି ସେ ବହୁତ ଖୁସି ହେଲା। ତାପରେ ତାକୁ ମୁହଁରେ କ୍ରିମ୍ ଲଗାଇ, ପାଉଡ଼ର ଲଗାଇ, ତାକୁ ସଜ କରି ତାକୁ ପୁରା ରେଡ଼ି କଲି। ଯେହେତୁ ଛୋଟବେଳେ ଯେଉଁ ଯେଉଁ ଖୁସି ମୁଁ ପାଇନି, ମୁଁ ଛୋଟ ଛୋଟ ଖୁସିରେ ବହୁତ ଖୁସି ହେଇଯାଏ। ମୁଁ ଚାହେଁ ମୋ ଝିଅକୁ ସବୁ ଖୁସି ମିଳୁ। ଦୁନିଆର ଯେତେ ସାରା ଖୁସି ଅଛି, ମୁଁ ସବୁ ତା ପାଦ ତଳେ ଅଜାଡ଼ି ଦିଏ। ସେ ତ ଛୋଟବେଳୁ ବହୁତ ସଜ ହେବା ପ୍ରତି ବହୁତ ଇଣ୍ଟରେଷ୍ଟେଡ଼। ନୂଆ ପିନ୍ଧିବ, ଖାଇବ, ସଜ ହେବ। କିନ୍ତୁ ଏହା ସହିତ ଛୁଆଙ୍କୁ ଶିକ୍ଷା ଆଉ ସଂସ୍କାର ଦେବା ନିହାତି ଜରୁରୀ। ସେ ରେଡ଼ି ହେଇସାରିଲା ପରେ ଟିକେ ଆସିଲା, ଫୁଲେଇ ହେବ, ଟିକେ କ୍ୟାମେରାରେ ଭିଡ଼ିଓ ବନେଇବ। କହିଲା, "ମାମା, ମୁଁ ଟିକେ ଭିଡ଼ିଓ ବନେଇବି।" ଦେନ୍ ତା ଖୁସି ପାଇଁ ମୁଁ ସବୁକିଛି ସାକ୍ରିଫାଇସ୍ କରିବାକୁ ପ୍ରସ୍ତୁତ ଅଛି। ତାପରେ ମୁଁ ଆଉ ବିଲକୁଲ ଲେଟ୍ ନ କରି ସିଧା ବାହାରିଲି ଗାଧେଇ ଯିବାକୁ। ଗାଧେଇ ପାଧେଇ ଆସି ନିଜେ ରେଡ଼ି ହେଇ, ଫ୍ରେଶ୍ ହେଇ, ଯେହେତୁ ମୁଁ ପୁରା କାଲିରୁ ଓଷା କରିଥିଲି, ମୋର ମଙ୍ଗଳବାର ଓଷା ଥିଲା, ସେଥିଲାଗି ପୁରା ଟାୟାର୍ଡ଼ ଫିଲ୍ ହେଉଥାଏ। କିଛି ବି ଇଚ୍ଛା ହେଉନଥାଏ କରିବା ପାଇଁ। ଲଗାତାର ଏବେ 3 ଦିନ ରହିବ। ମଙ୍ଗଳବାର ଦିନ ମୋର ଓଷା ଥିଲା, ବୁଧବାର ଦିନ ପ୍ରଥମାଷ୍ଟମୀ, ତ ଫୁଲି ଦିନସାରା କାମ ରହିବ, ଟାୟାର୍ଡ଼ ଫିଲ୍ ହେବ। ତା ପରଦିନ ଗୁରୁବାର ମାଣବସା ଗୁରୁବାର ପଡ଼ୁଛି, ତ 3 ଦିନ ନିଜକୁ ବହୁତ କାମରେ ବ୍ୟସ୍ତ ରଖିବି। ଆଉ ମୁଁ ଯେତେବେଳେ ରେଡ଼ି ହୁଏ, ମୁଁ ଯେବେ ଯେ କାମ, ଯେକୌଣସି କାମ କରେ, ସବୁବେଳେ ମୋ ଝିଅ ମୋ ପାଖରେ ଥାଏ। ଆଉ ସିଏ ଯେହେତୁ ସ୍କୁଲ ଯାଇନି, ସେଥିଲାଗି ସବୁବେଳେ ରୁହେ। ଆଉ ମୋତେ ବି ଭଲ ଲାଗେ ସେ ମୋ ପାଖରେ ରହିଲେ। ମୁଁ ରେଡ଼ି ହେଇଗଲି। ଫାଇନାଲି ରେଡ଼ି ହେଲା ପରେ ଟିକେ ଆପଣମାନଙ୍କ ସାମ୍ନାରେ ଫୁଲେଇ ହେଲି। ମୋ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟସରେ ନିଶ୍ଚୟ ଜଣାଇବେ। ତାପରେ ଚାଲିଲି ସିଧା ରୋଷେଇ ଘରକୁ। ଆଜିର ପ୍ରିପାରେସନ୍ରେ ଇଡ଼ଲି। ଯେହେତୁ ଏଣ୍ଡୁରି ପିଠା ବନେଇନି, ଏଇଥିପାଇଁ ବନେଇନି, ବାହାର ଜାଗାରେ ମୋତେ ହଳଦୀ ପତ୍ର ମିଳିଲାନି। ବାଙ୍ଗାଲୋରରେ ମୁଁ ସେମିତି କାହିଁ ପାଇଲିନି। ଦୋକାନ ଯାଇଥିଲି, ଦେଖିଲି, ପଚାରିଲି, ସେମାନେ ସେ ଜିନିଷ ମୋତେ କହିଲେ କି ଏଇଟା ଏଠି ନାହିଁ, ମିଳୁନି। ତ ସେଥିଲାଗି ଭାବିଲି ଇଡ଼ଲି ବନେଇଦିଏ। ଇଡ଼ଲି ବନେଇଲି। ଇଡ଼ଲି ପ୍ରିପାରେସନ୍ ଯାହା ସ୍କ୍ରିନ୍ରେ ଦେଖୁଥିବେ, ପ୍ରୋସେସ୍ ସମସ୍ତେ ସେମ୍, ସମସ୍ତଙ୍କ ଘରେ ଇଡ଼ଲି ବନେ। ପୂର୍ବଦିନ ରାତିରୁ ମୁଁ ବ୍ୟାଟର୍ ଫୁଲି ପ୍ରିପେୟାର କରିକି ରଖିଦେଇଥିଲି, ତାକି ସକାଳୁ ମୋତେ ଲେଟ୍ ନ ହେଉ, ସବୁ କାମ ଜଲ୍ଦି ଜଲ୍ଦି ଠିକ୍ ଟାଇମ୍ ଅନୁସାରେ ସରିଯାଉ। ଇଡ଼ଲି ପ୍ରିପାରେସନ୍ କିଛି ଏମିତି ଭାବରେ କଲି। କିଛି ଚାଉଳ, ବିରି ଆଉ ଅଳ୍ପ କ୍ୱାଣ୍ଟିଟିର ସୁଜି, ସେଥିରେ ଜଷ୍ଟ ଫ୍ଲଫିନେସ୍ ଆଣିବା ପାଇଁ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିଥିଲି। ତାକୁ ଭଲସେ ବ୍ୟାଟରକୁ ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରିକି କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ରଖିଦେଲି। ତାପରେ ପାଣି ଷ୍ଟିମ୍ କରିକି ହାଲକା ଟିକେ ବଏଲ୍ ଆସିଲା ପରେ ସେଥିରେ ବ୍ୟାଟର ଦେଲି। ବ୍ୟାଟର ଦେଇ ଘୋଡ଼େଇ ଦେବେ, ବାସ୍। ତା କିଛି ସମୟ ପରେ, ବହୁତ ଟାଇମ୍ ନାହିଁ, ଜଷ୍ଟ 5 ମିନିଟ୍, 5 ମିନିଟ୍ ତାକୁ ଷ୍ଟିମ୍ ହେବାକୁ ଛାଡ଼ିଦେବେ। ସେ ବାମ୍ଫରେ ବଢ଼ିଆ ସେ ବନିଯାଇଥିବ। ଆଉ ଏଇଟା ଦେହ ପାଇଁ ବହୁତ ବଢ଼ିଆ, ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆଉ ଏଥିରେ କୌଣସି ପେଟର ପ୍ରୋବ୍ଲେମ୍ ବି ନଥାଏ। ତାପରେ ୟାକୁ ଚେକ୍ କରିବା ପାଇଁ ଜଷ୍ଟ ଟୁଥଷ୍ଟିକ୍ରେ ମୁଁ ତାକୁ ଚେକ୍ କରିକି ଦେଖିଲି ଯେ ହେଇଛି କି ନାହିଁ। ଅଲରେଡ଼ି ସବୁ ବଢ଼ିଆ ସେ ସିଝି ଯାଇଥିଲା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଇଡ଼ଲିକୁ ବାହାର କରିଦେଲି। ଦେଖନ୍ତୁ ତା କେତେ ଫ୍ଲଫିନେସ୍, ଇଡ଼ଲି ପୁରା ସ୍ମୁଥ୍ ହେଇଛି। ତାପରେ ତରକାରୀ ଘୁଗୁନି ତରକାରୀ ରେଡ଼ି। ଯେହେତୁ ଆମେ ଏଠି ଓଡ଼ିଶାର ବୋଲି ମୋ ହଜବେଣ୍ଡଙ୍କ ଅଫିସରେ ସମସ୍ତେ ଜାଣିଛନ୍ତି, ଆଉ ସବୁ ପୂଜା ପର୍ବାଣୀ, ପର୍ବପର୍ବାଣୀ ସେମାନେ କ'ଣ କରନ୍ତି ନା ଜାଣିଯାଆନ୍ତି। ଯେହେତୁ ଏ ଷ୍ଟାଟସ୍ରେ ରଖନ୍ତି ତ ସେ ଜାଣିଯାଆନ୍ତି। ସେ ସବୁଥିରେ କୁହନ୍ତି, ଆଜି ଯେଉଁ ଯେକୌଣସି ପୂଜା ପର୍ବ ହୁଏ, ତାଙ୍କ ପାଇଁ କିଛି ନା କିଛି ଖାଇବା ବନେଇକି ପଠାଏ। ତ ଯାହା ଖାଇବା ବନାଇଥାଏ ରଖିଦିଏ, ଆଉ ସେମାନେ ଭାରି ପସନ୍ଦ ମଧ୍ୟ କରନ୍ତି। ସେଥିଲାଗି ମୁଁ ରଖିଦେଲି ତାଙ୍କ ପାଇଁ ରେଡ଼ି କରିକି। ତାପରେ ଚିତା ପକାଇବା ଆରମ୍ଭ କଲି, କଳସ ବସେଇବି। ଆଉ ମୋର ସବୁ ଜିନିଷକୁ ମୋ ଝିଅ ବାରିକ ସେ ଦେଖେ ଆଉ ମୋତେ ହେଲ୍ପ ମଧ୍ୟ କରେ। ଆଉ ମୁଁ ଚାହେଁ ଯେ ସେ ଝିଅ ଛୁଆ ତ ସବୁ ଜିନିଷ ଶିଖୁ, ମୋ ପାଖରେ ରହୁ, ବସୁ ଆଉ ସବୁ ଜିନିଷ ଶିଖୁ। କାହିଁକି ନା ଯାହା ଆଜି ଏଠି ଶିଖିଥିବ, ଭବିଷ୍ୟତରେ ତାର ବହୁତ କାମରେ ଆସିବ। ଆଉ thanks ଏ ଲଟ୍ ମୋ ହଜବେଣ୍ଡକୁ ଯେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଭିଡ଼ିଓସ୍ ବନେଇ ଦେଉଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ମଧ୍ୟ ମୋ ଭିଡ଼ିଓସ୍ ଦେଖନ୍ତି, ତ ସେ ଦେଖୁଥିବେ, ତ ତାଙ୍କୁ ସେଥିପାଇଁ କହିଦେଉଛି ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତେ ସାରା ହେଲ୍ପ ଆଉ ଏତେ ସାରା ସପୋର୍ଟ କରୁଥିବାରୁ। ଆଉ ଭଗବାନଙ୍କୁ ଡାକୁଛି ସବୁବେଳେ ମୋ ସହିତ ଏମିତି ଥାଆନ୍ତୁ, ଚାହେ ଜୀବନରେ ଯେତେ ଦୁଃଖ କଷ୍ଟ ଯାହା ବି ଆସୁ, ମୋ ପରିବାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତା ସହିତ ଯେଉଁମାନେ ମୋତେ ଦେଖୁଛନ୍ତି, ମୋର ସମସ୍ତ ଭିଉଅର୍ସମାନଙ୍କୁ ବି ସେମିତି ହସ ଖୁସିରେ ରଖିଥାନ୍ତୁ। ତାପରେ ଆସିଲି ବୃନ୍ଦାବତୀ ମାଆଙ୍କ ପାଖରେ ପୂଜା କରିବା ପାଇଁ। ଆଉ ମୋ ମୁରୁଜ ଝୋଟି କେମିତି ଲାଗୁଛି ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ବୃନ୍ଦାବତୀ ମାଆଙ୍କୁ ପୂଜା କଲାବେଳେ, ଚଉରାରେ ପାଣି ଦେଲାବେଳେ ଗୋଟେ ମନ୍ତ୍ର ଉଚ୍ଚାରଣ କରାଯାଏ। ସେଇଟା ହେଉଛି ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟ କାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମାମ୍ୟହମ୍। ଏ ମନ୍ତ୍ର ଦେଇ ଉଚ୍ଚାରଣ କରି ବୃନ୍ଦାବତୀ ମାଆଙ୍କୁ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କଲି। ସୂର୍ଯ୍ୟଙ୍କୁ ପୂଜା କରିସାରି ଯାଇ ଘର ଯେଉଁ ଠାକୁର ଆପଣଙ୍କ ପାଖରେ ରଖିଥିବେ, ତାଙ୍କୁ ପୂଜା କରିବେ। ଏହା ହେଉଛି ସାଧାରଣ ବିଧି। ପ୍ରଥମାଷ୍ଟମୀ ବା ସୌଭାଗିନୀ ଅଷ୍ଟମୀ। ଏହି ଅଷ୍ଟମୀରେ ଘରର ବଡ଼ ପୁଅ ବା ଝିଅଙ୍କୁ ପଢ଼ୁଆଁ କରାଯାଏ। ଏହି ଦିନରେ ବିଲରେ ଅମଳ ହୋଇଥିବା ପ୍ରଥମ ଧାନକୁ କୃଷକ ଦ୍ୱାରା ସୌଭାଗିନୀ ଦେବୀଙ୍କ ନିକଟରେ ପୂଜା କରାଯାଏ। ଏହି କାରଣରୁ ଏହାକୁ ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଇଥାଏ। ପ୍ରତି ଘରର ବଡ଼ ପୁଅ ଝିଅଙ୍କ ପରି ଶ୍ରୀମନ୍ଦିରରେ ମଧ୍ୟ ବଡ଼ ଠାକୁରଙ୍କୁ ପଢ଼ୁଆଁ କରାଯାଏ। ତାଙ୍କ ଅଷ୍ଟମୀ ବନ୍ଧୁ ନିଆଳିସ୍ଥିତ ମାଧବ ପୀଠରୁ ମାଧବାନନ୍ଦ ଜୀଉ ଅଷ୍ଟମୀ ଭାର ନେଇ ବଡ଼ଦେଉଳକୁ ଆସିଥାନ୍ତି। ଏହି ଦିନରେ ହଳଦୀ ପତ୍ରରେ ତିଆରି ନଡ଼ିଆ ପୁରଦିଆ ଏଣ୍ଡୁରି ପିଠାର ବାସ୍ନା ପ୍ରତି ଓଡ଼ିଆଙ୍କ ଘରୁ ମହକି ଆସେ ଏବଂ ଏହି ପିଠାକୁ ଘରର ବଡ଼ ଛୁଆମାନଙ୍କ ନିମନ୍ତେ ଷଷ୍ଠୀ ଦେବୀ ବା ଘରର ପୂଜା ମନ୍ଦିରରେ ଭୋଗ ଲଗାଯାଏ। ଏହା ଥିଲା ପ୍ରଥମାଷ୍ଟମୀର କିଛି କଥା, ସଂକ୍ଷେପରେ ମୁଁ କହିଲି। ମୁଁ ଘରର ଠାକୁରଙ୍କୁ ପୂଜା କରି, ତାଙ୍କୁ ଭୋଗ ଅର୍ପଣ କରି, ତାଙ୍କୁ ନମସ୍କାର କରି, ତାପରେ ମୋ ଝିଅର ପାଦରେ ଅଳତା ଲଗେଇ ନଥିଲା। ଆଉ ସେ ମୋତେ ସକାଳୁ ଏତେ ବ୍ୟସ୍ତତା ଭିତରେ ବାର ବାର କହୁଥାଏ, ମାମା ମୋତେ ଅଳତା ଲଗେଇ ଦିଅ। ତାକୁ ଅଳତା ଲଗେଇବା ବହୁତ ପସନ୍ଦ। ସେଥିଲାଗି ମୁଁ ଆଉ ଲେଟ୍ କଲିନି। ମୁଁ ଭାବିଲି ଏବେ ଟିକେ ଫ୍ରି ହେଲେ ମୋ ଝିଅକୁ ଅଳତା ଲଗେଇ ଦିଏ। ଆଉ ତାକୁ ଅଳତା ଲଗେଇଦେଲା ପରେ ତା ମନ ବହୁତ ଖୁସି ହେଇଗଲା। ଆଉ ତା ଖୁସି ଦେଖି ମୋ ମନ ବି ବହୁତ ଖୁସି। ଅଳତା ଲଗେଇ, ହାତରେ ମେହେନ୍ଦି ଲଗେଇ ଭାରି ଖୁସି। ଆଜି ସେ ସବୁଠୁ ଅଧିକ ଖୁସି ଥାଏ। ତାପରେ ମୁଁ ସିଧା ଚାଲିଲି କଳସ ବସାଇ ତାକୁ ପୂଜା କରିବି ବୋଲି। ଯେହେତୁ ପ୍ରାୟ ବହୁତ ସାରା କାମ ସରିଗଲା, ଏବେ ମୁଁ ସିଧା କଳସ ବସେଇବି। କଳସ ବସେଇବି କ'ଣ, ପ୍ରଥମେ ଅରୁଆ ଚାଉଳ ଦେଇ, ତାପରେ କଳସରେ, ପୂର୍ଣ୍ଣ କଳସରେ ପାଣି ନେଇ, ତାପରେ ଗଙ୍ଗା ଜଳ ଲଗେଇ, ଗଙ୍ଗା ଜଳ ଦେଇ ସିନ୍ଦୁର ଚନ୍ଦନ ଲଗେଇ, କଳସ ମଧ୍ୟରେ ଦୁବ, ଆମ୍ବ, ବରକୋଳି, ବରକୋଳି ପତ୍ର, ଆଉ ସେଥିରେ କପଡ଼ା ହେଉ କିମ୍ବା କପଡ଼ା ଅଭାବରେ ସୂତା ଖଣ୍ଡେ ହେଉ, ଯାହା ବି ହେଲେ ଚଳିବ। ଭଗବାନ କଳସକୁ ଲଗେଇ, କଳସ ଉପରେ ଲଗେଇ ତାକୁ ଭଲ ଭାବରେ ବାନ୍ଧିଦେବେ ଏବଂ କଳସରେ ମଧ୍ୟ ସିନ୍ଦୁର ଚନ୍ଦନ ସବୁ ଲଗେଇବେ, ହଳଦୀ, ତା ସୁସଜ୍ଜିତ ଭାବରେ ଫୁଲ ସଜେଇ ସେଥିରେ ଅଷ୍ଟମୀରେ ଯାହାଙ୍କୁ ପୂଜା କରିବେ ଘରର ବଡ଼, ତାଙ୍କ ନାଁରେ ଗୋଟେ ଗୁଆ ରଖିବେ। ସେଥିରେ ମଧ୍ୟ ଗଙ୍ଗା ଜଳରେ ଧୋଇ ସେଥିରେ ଚନ୍ଦନ ସିନ୍ଦୁର ଲଗେଇ ଭଲ ଭାବରେ ସୁସଜ୍ଜିତ କରି ରଖିବେ। ତାପରେ ସେଥିରେ ଧୂପ, ଦୀପ, ଝୁଣା, କର୍ପୂର ସବୁ ପ୍ରକାରର ଆଳତି କରିବେ। ଆଳତି କରି ପାଖରେ ଯେଉଁ ନୂଆ ବସ୍ତ୍ର ମାମୁଁ ଘରୁ ଆସିଥିବ, ଯେହେତୁ ଆମେ ବାହାରେ ରହୁଛୁ ତ ଏତେ ଦୂରରେ ରହିଲେ ଆଉ ଅଜା ଆଈ ତ ଆସିପାରିବେନି, ସେଥିଲାଗି ତା ଅଜା ତା ପାଇଁ ପଇସା ପଠେଇଥିଲେ ଆଉ ସିଏ ତା ମନପସନ୍ଦ ଲେଖି ଡ୍ରେସ୍ କିଣିକି ଆଣିଛି। ସେଇଟାକୁ ପୂଜା କରିଲି। ଆଉ ଆଜି ଏତେ ଖୁସି ଭିତରେ କିନ୍ତୁ ମୁଁ ମୋ ମମି ଆଉ ବାପାଙ୍କୁ ବହୁତ ମିସ୍ କରୁଥିଲି, ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ। ଘରେ ଥିଲେ, ଗାଁରେ ଥିଲେ ସେଇଟା ଟିକେ ଅଲଗା ପ୍ରକାର ଖୁସି ଆଉ ବହୁତ ନିଆରା। କିନ୍ତୁ ମୁଁ ଚାହେଁନି ଆମ ପରମ୍ପରା, ଆମ ସଂସ୍କୃତି, ମୁଁ ଯେଉଁଠି ଥାଏ ମୋ ଝିଅ ସେ ସବୁ ଜିନିଷକୁ ଭଲ ଭାବରେ ଶିଖୁ, ବୁଝୁ। କାହିଁକି ନା ବାହାରେ ରହିଲେ କ'ଣ ହେବ, ଆମେ ନିଆରା, ଆମ ଢଙ୍ଗ ପୁରା ନିଆରା। ସେଥିଲାଗି ସେ ସବୁ ଜିନିଷ, ଆମର ସବୁ ଜିନିଷଟାକୁ ସେ ଶିଖିବା ଦରକାର। ଏଇ ମନୋଭାବ ନେଇକି ମୁଁ ସବୁବେଳେ ସବୁ ଜିନିଷ କରେ। ତାପରେ ସବୁ ଆଳତି ସରିବା ପରେ ଯାହା ଆପଣ ପ୍ରସାଦ ରଖିଥିବେ ଭଗବାନଙ୍କ ପାଖରେ ଭୋଗ ଲଗେଇବେ। ଆଉ କପଡ଼ା ଯାହା ଥିବ ତାକୁ ମଧ୍ୟ ଚନ୍ଦନ ସିନ୍ଦୁର ଦେଇ, ଫୁଲ ଦେଇ ତାକୁ ଭଲ ଭାବରେ ପୂଜା କରିବେ। ତାପରେ ଯେଉଁ ପିଠା ଥିବ ସେଇଟା ଘରର ବଡ଼ ଯିଏ ଥିବେ ଛୁଆଙ୍କୁ ଖୁଆଇବେ। ସେ ପ୍ରଥମ ପିଠାଟି ସେ ଖାଇବା ଦରକାର, ଯେହେତୁ ସେ ଛୋଟ ଛୁଆ, ପ୍ରଥମେ ଭୋଗ ଲାଗିବା ପରେ ତାଙ୍କୁ ହିଁ ଖୁଆଇବେ। ଏଇଭଳି ଭାବରେ ପୂଜାପୂଜି ସରିଗଲା। ତାପରେ ଆମେ ମା ଝିଅ ଦୁଇ ଜଣ ବସି ଟିକେ ରିଲାକ୍ସ କଲୁ ଆଉ ଟିକେ ଫଟୋ ଭିଡ଼ିଓ ମଧ୍ୟ କରିଲୁ। କିଛି ତ ଥିଲା ଏଇଭଳି ଭାବରେ ଆମର ପ୍ରଥମାଷ୍ଟମୀ। ତାପରେ ଯେହେତୁ ଅର୍ଜେଣ୍ଟ କାମ ପଡ଼ିଥିଲା, ମୋ ହଜବେଣ୍ଡ ଅଫିସ୍ ଯାଇଥିଲେ, ପୁଣି ଆସିଗଲେ, ଯେହେତୁ ତାଙ୍କର ଆଜି ଲିଭ୍ ଥିଲା। ତାପରେ ସିଏ ମଧ୍ୟ ଘରର ବଡ଼, ତାଙ୍କ ବାପା ମାଆଙ୍କର ସିଏ ବଡ଼ ପୁଅ, ଆଉ ମୁଁ ବାହା ହେବା ପରେ ହିଁ ବଡ଼ ବୋହୂ ହେଇଛି, ଆଉ ସେଥିଲାଗି ମୁଁ ବହୁତ ଖୁସି। ନହେଲେ ମୁଁ ମୋ ଘରର ସବୁଠୁ ଛୋଟ। ଆଉ ଯାହା ସବୁ ମୋ ଜୀବନର ଊଣା ଥିଲା, ମୁଁ ତାଙ୍କ ହାତ ଧରି ସାରିବା ପରେ ମୋ ସବୁ ଖୁସି ପୂରଣ ହେଇଯାଇଛି। ତାପରେ ତାଙ୍କ ଅଫିସକୁ ତାଙ୍କୁ ଖାଇବା ନେଇକି ଯିବାର ଅଛି, ଜଲ୍ଦି ଜଲ୍ଦି ସେ ରେଡ଼ି ହେଇ ପଡ଼ିଲେ ଆଉ ସେ ନିଜେ ଖାଇଲେ। ଖାଇକି ମୋତେ ତାରିଫ ବି କଲେ, ମୁଁ ଭାରି ଖୁସି ହେଲି। ଆଉ ସବୁବେଳେ ସେ ତାଙ୍କର ଗୋଟେ ଭୁଲ ଜିନିଷ କ'ଣ ନା, ସେ ସବୁ ଜିନିଷ ଭୁଲି ଯାଆନ୍ତି, ତାଙ୍କର ମନେ ହିଁ ରୁହେନି। ତ ଖାଇବା ଅଲରେଡ଼ି ମୁଁ ରେଡ଼ି କରି ରଖିଥିଲି, ସେ ଭୁଲିକି ପଳେଇ ଯାଉଥିଲେ। ମୁଁ ପୁଣି ନେଇକି ପଛରୁ ଡାକିକି ନେଇକି ଦେଇକି ଆସିଲି ଆଉ ଖାଇବା ନେଇକି ଚାଲିଲେ। ଯାଇକି ସେମାନଙ୍କୁ ଦେବେ, ସେ ଖାଇକି କହିବେ କେମିତି ଟେଷ୍ଟ ହେଇଛି। ମୁଁ ଯେବେ ବି ଯେଉଁ ଜିନିଷ ବନେଇକି ଦିଏ, ସେ ଖୁସି ହୁଅନ୍ତି ଆଉ କୁହନ୍ତି, ହଁ, ବଢ଼ିଆ ହେଇଛି, ତାରିଫ କରନ୍ତି। ସେଥିଲାଗି ମୋତେ ବେଶୀ ଭଲ ଲାଗେ କି ହଁ, ମୁଁ ବନେଇକି ଦେବି। ତାଙ୍କ ମ୍ୟାନେଜର ସାର୍, ତାଙ୍କର ଯେତେ ଫ୍ରେଣ୍ଡ ସର୍କଲ୍ ଅଛି, ସମସ୍ତଙ୍କ ପାଇଁ ଖାଇବା ଟିଫିନ୍ ବକ୍ସ ପ୍ୟାକ୍ କରିକି ଦେଇଦେଲି। ସେ ନେଇକି ଖୁସି ଖୁସି ପଳେଇଗଲେ ଆଉ ଖୁବ୍ ଜଲ୍ଦି ଫେରି ଆସିବେ ମଧ୍ୟ, ଯେହେତୁ ତାଙ୍କର ଆଜି ଲିଭ୍ ଅଛି। କିନ୍ତୁ ଅଫିସ୍ ଆୱାରକୁ ବିନା ୟୁନିଫର୍ମରେ ଆଲାଉ ନାହିଁ, ସେଥିଲାଗି ସେ ୟୁନିଫର୍ମ ପିନ୍ଧିକି ହିଁ ଯାଆନ୍ତି। ତାପରେ ସବୁ କାମ ସରିଲା ପରେ ମା ଝିଅ ଯାଇଥିଲୁ ଛାତକୁ କପଡ଼ା ଶୁଖେଇବା ପାଇଁ, ଶୁଖେଇକି ଫେରିଲୁ। ବାସ୍, ଆସିଗଲୁ ଘରକୁ। ତାପରେ ଚାଲନ୍ତୁ, ଆହୁରି ମଧ୍ୟ ବହୁତ ସାରା କାମ ବାକି ଅଛି, ରୋଷେଇ କରିବି, ତ ସେସବୁର ପ୍ରିପାରେସନ୍ କଲି। ଆଉ ଏତେ ବ୍ୟସ୍ତତା ଭିତରେ କଲି ଯେ ଆପଣଙ୍କ ପାଇଁ ଭିଡ଼ିଓର ରେସିପି ନେଇକି ଆସିପାରିଲିନି। ସେଥିଲାଗି ଡିରେକ୍ଟଲି ତରକାରୀ ସରିଲାଣି, ପନିର ତରକାରୀ, ପନିର ମସରୁମ୍ ଆଳୁ ଦେଇକି ମସଲା ଦେଇକି କରିଛି, ଡାଲି କରିଛି। ଯେହେତୁ ସେଥିଲାଗି ସେଥିରେ ବିଲକୁଲ ବି ଝୋଳ ରଖିନି, ଥିକନେସ୍ ବାଲା କରିଛି। ଆଉ ଡାଲି, ଭାତ, ଆଉ ଏକ୍ସଟ୍ରା ଆଇଟମ୍ ହେଉଛି କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ସେଗୁଡ଼ାକ ଏବେ ଦେଖେଇଲିନି, ସେଇଟା ଖାଇବା ବେଳେ ପ୍ରିପେୟାର କରିବି। ବାସ୍, ଭାତ, ଡାଲି ଆଉ ତରକାରୀ ଆପଣଙ୍କୁ ଦେଖେଇଦେଲି। ତାପରେ ବସିକି ଆମେ ତ ଲେଟ୍ରେ ଖାଇଲୁ ମା ଝିଅ, ସେଥିଲାଗି ଇଚ୍ଛା ନଥିଲା। ତ ଫାର୍ଷ୍ଟ ଇଏ ଖାଇଦେଲେ, ତାପରେ ଆମେ ଦୁଇ ଜଣ ଯାକ ଖାଇଲୁ। ଖାଇବା ସରିଗଲା। ଏତେବେଳକୁ ତ ଫୁଲି ଟାୟାର୍ଡ଼, ମୋର ତ ବିଲକୁଲ ଇଚ୍ଛା ନଥାଏ ଆଉ କିଛି କରିବା ପାଇଁ। ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିଲା, ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଛି। ତା ଲୁକ୍ଟି କେମିତି ଲାଗୁଛି କହିବେ। ଆଉ ସେ ଏତେ ଖୁସି ଥାଏ, ନୂଆ ଡ୍ରେସ୍ ପିନ୍ଧିଲେ ତ ସେ ବହୁତ ଖୁସି। ତାପରେ କହିଲା, ମାମା, ମୁଁ ଡ୍ୟାନ୍ସ କରିବି। ପୁରା ଦେଖନ୍ତୁ, ଚଷମା ଫଷମା ଲଗେଇକି କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି। ଗୀତ ବଜେଇ ଦେଇଛି, ଆପେ ଆପେ ଗୀତ ବଜେଇକି ଡ୍ୟାନ୍ସ କରୁଛି। ତାପରେ କହିଲା, ମୁଁ ବାହାରେ ଯିବି। ମୋତେ ବି ଡାକିଲା, ଆସ ମାମା, ଡ୍ୟାନ୍ସ କରିବା। ଠିକ୍ ଅଛି, ତା ଖୁସି ପାଇଁ ମୁଁ ନିଶ୍ଚୟ କରିବି। ଟିକେ ମିଶିକି ଡ୍ୟାନ୍ସ କରିଦେଲି। ତାପରେ ସିଧା ଚାଲିଲୁ ବାହାରକୁ, କିଛି ଫଟୋ ଭିଡ଼ିଓ ସୁଟ୍ କରିବୁ।
ଆଉ ସେ ଟିକେ ବାହାରେ ବୁଲି ଆସିଲେ, ଯେହେତୁ ସକାଳୁ ରୁମ୍ରେ ରହିଲାଣି, ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ଦେଖୁ ଦେଖୁ କେବେ ମୋ ଝିଅ ଏତେ ବଡ଼ ହେଇଗଲା, 4 ବର୍ଷ ହେଇଗଲାଣି। ଏଠି ଏତେ କୁନିଟି ଥିଲା, ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, କେତେ ବଡ଼ ପିଲା ହେଇଗଲାଣି। ଆଉ ତାର ସେ ସବୁ ଜିନିଷକୁ ମୁଁ ଆଜି ବି ମିସ୍ କରେ। ସତରେ ଛୁଆମାନେ କେତେ ଶୀଘ୍ର ବଡ଼ ହେଇଯାଉଛନ୍ତି। ଫାଇନାଲି ଆମେ ଖାଇ ପିଇକି ଆସି ବୁଲିବାଲି ଶୋଇଗଲୁ। ଉଠିଲୁ 4ଟା ବେଳେ ହେଇଗଲା। 4ଟା ବେଳେ ତାର ଫରମାଇଶ, "ମାମା, ମୁଁ ଗୁପଚୁପ୍ ଖାଇବି।" ସେଥିଲାଗି ଗୁପଚୁପ୍ ପ୍ରିପାରେସନ୍ ଜୋରସୋରରେ ଆରମ୍ଭ ହେଇଗଲା। ଗୁପଚୁପ୍ ରେଡ଼ି ଟୁ ଇଟ୍ ବାଲା ବାସ୍ ଆଣିଲି, ବନେଇଲି। ଆଉ ଏଇଟା ପୂର୍ବ ଭିଡ଼ିଓଜରେ ବି ଥିଲା, ମୁଁ ଅର୍ଡ଼ର କରିକି ରଖିଥିଲି ଗୁପଚୁପ୍, ସେଇଟାକୁ ବନେଇଦେଲି ଘରେ। ବାହାର ଖାଇବାଠୁ ଘର ଖାଇବାଟା ହିଁ ବେଷ୍ଟ ହେଇଥାଏ। ଆଳୁ ଚୋଖା, ମଟର ଦେଇ, ବାଦାମ ଦେଇ ଆଳୁ ଚୋଖା ବନେଇଲି, ଖଟା ପାଣି ବନେଇଲି, ସବୁକିଛି ବନେଇ, ଉଫ୍, ଦେଖିଲେ ତ ମୁହଁରେ ପୁରା ପାଟିରୁ ଲାଳ ଆସିଯିବ। ବହୁତ ଡେଲିସିୟସ୍ ଥିଲା, ଖାଇବା ମଧ୍ୟ ଟେଷ୍ଟି ଥିଲା। ପରଫେକ୍ଟ ମାର୍କେଟ ଭଳି ଗୁପଚୁପ୍ ଥିଲା। ବାସ୍, ଏଇଟା ଗୋଟେ ଜିନିଷ ଥିଲା ହେଲ୍ଦି। ବାହାରେ ଖାଇଲେ ଆପଣ ବହୁତ କି ତେଲରେ ବନେଇଥିବେ ଜଣା ନାହିଁ। ତାପରେ ମା ଝିଅଙ୍କର କିଛି ଫଟୋ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। Thanks for watching. Next ଭିଡ଼ିଓରେ ପୁଣି ଦେଖା
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ। ଏହା ଥିଲା ପ୍ରଥମାଷ୍ଟମୀର କିଛି ମୁହୂର୍ତ୍ତ ଆଉ ଭିଡ଼ିଓ ଆଉ ଫଟୋ। ଟାଟା, bye bye.